ଆନନ୍ଦପୁର ଥାନା ଷଡ଼ଙ୍ଗୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ଅଟୋ ଉପରେ ଚଢ଼ିଗଲା ଚିପ୍ସ ବୋଝେଇ ହାଇୱା ଗାଡ଼ି। ଦୁର୍ଘଟଣାରେ 3 ମୃତ, 2 ଗୁରୁତର। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାତ୍ରୀବାହୀ ଅଟୋ ଉପରେ ଚିପ୍ସ ବୋଝେଇ ହାଇୱା ଗାଡ଼ି ଚଢ଼ିଗଲା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି, ଇଏ ଆନନ୍ଦପୁର ଥାନା ଷଡ଼ଙ୍ଗୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଅଟୋ ଉପରେ ଚଢ଼ିଯାଇଛି ଚିପ୍ସ ବୋଝେଇ ହାଇୱା ଗାଡ଼ି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦୁଝର ଆନନ୍ଦପୁର ଷଡ଼ଙ୍ଗୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଆହତ ହୋଇଛନ୍ତି। ଯାତ୍ରୀବାହୀ ଅଟୋ ଉପରେ ଚିପ୍ସ ବୋଝେଇ ହାଇୱା ଗାଡ଼ି ଚଢ଼ିଯାଇଛି। କୋଭଳି ପରିସ୍ଥିତିରେ ଏ ଗାଡ଼ିଟି ଚଢ଼ିଲା ଏବଂ ଉଭୟ ଗୋଟିଏ ପାର୍ଶ୍ୱରୁ ଯାଉଥିଲେ ନା ଅଲଗା ଅଲଗା ପାର୍ଶ୍ୱରୁ ଆସୁଥିଲେ, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳିବ ପରବର୍ତ୍ତୀ ସମୟରେ। କିନ୍ତୁ ଦୁଃଖଦ ଖବର, 3 ଜଣଙ୍କର ମୃତ୍ୟୁ, 2 ଜଣଙ୍କର ଜୀବନ ଗୁରୁତର ରହିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯାତ୍ରୀବାହୀ ଅଟୋ ତା ଉପରେ ହାଇୱା ଗାଡ଼ିଟି ଚଢ଼ିଯାଇଛି। ଏ ହାଇୱା ଗାଡ଼ିଟି ଚିପ୍ସ ବୋଝେଇ ଥିଲା ଏବଂ ଏ ଗାଡ଼ିଟି ଚଢ଼ିଯାଇଛି ଯାତ୍ରୀବାହୀ ଅଟୋ ଉପରେ। କେନ୍ଦୁଝର ଆନନ୍ଦପୁର ଷଡ଼ଙ୍ଗୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ଅଟୋ ଉପରେ ଚଢ଼ିଗଲା ଚିପ୍ସ ବୋଝେଇ ହାଇୱା। 3 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଥିବା ସୂଚନା। କିଛି ସମୟ ଭିତରେ ଆମ ସହିତ ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ର ଯୋଡ଼ି ହେଉଛନ୍ତି। କିନ୍ତୁ ଏ ସୂଚନା ଯେ କେନ୍ଦୁଝର ଆନନ୍ଦପୁର ଷଡ଼ଙ୍ଗୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଅଟୋ ଉପରେ ଚିପ୍ସ ବୋଝେଇ ହାଇୱା ଗାଡ଼ି ଚଢ଼ିଯାଇଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ନେଇ ସୂଚନା, 2 ଜଣ ଗୁରୁତର ହୋଇଥିବାର ସୂଚନା। ବ୍ରେକିଂ ଖବର ବର୍ତ୍ତମାନ ସମୟରେ। କେନ୍ଦୁଝର ଆନନ୍ଦପୁର ଷଡ଼ଙ୍ଗୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ, 2 ଜଣଙ୍କର ଜୀବନ ଗୁରୁତର, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ଚିପ୍ସ ବୋଝେଇ ହାଇୱା ଗାଡ଼ି ଏକ ଯାତ୍ରୀବାହୀ ଅଟୋ ଉପରେ ଚଢ଼ିଯାଇଛି। କୋଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ କେଉଁ ପଟରୁ ଆସୁଥିଲା ଏ ଗାଡ଼ି ଦୁଇଟି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ପରବର୍ତ୍ତୀ ସମୟରେ ମିଳିବ। କିନ୍ତୁ ଦିଲ୍ଲୀପ ମିଶ୍ର ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କେମିତି ଯାଉଥିଲେ ଗାଡ଼ି ଦୁଇଟି, ଚଢ଼ିଗଲା ଏବଂ 2 ଜଣ ଗୁରୁତର ଅଛନ୍ତି, ତାଙ୍କ ଅବସ୍ଥା କେମିତି, କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ?
ହଁ ଅବିନାଶ, ଯାହା ମୋ ପାଖରେ ଖବର ଅଛି, ସାତକୋଶିଆ, ମୟୂରଭଞ୍ଜ ଜିଲ୍ଲାର ସାତକୋଶିଆରୁ ଗୋଟେ ଅଟୋରେ 5 ଜଣ ଆସୁଥିଲେ। ହାଟଡି ବ୍ଲକର ଯୋଉ ଜାବିନପୁର ବୋଲି ଗାଁ ଅଛି, ଯାହାକି ନନ୍ଦୀପଦା ଥାନା, ସେ ଜାବିନପୁରକୁ ଆସୁଥିଲେ। ସେତିକିବେଳେ ଗୋଟେ ଆନନ୍ଦପୁର ପଟୁ ଚିପ୍ସ ବୋଝେଇ ଗୋଟେ ହାଇୱା ଯାଉଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଠାକୁରମୁଣ୍ଡା ଅଞ୍ଚଳକୁ। ସେତିକିବେଳେ ଠିକ ଯୋଉ ଷଡ଼ଙ୍ଗୀ ଛକ ଅଛି, ଛକ ନିକଟରେ ଏ ଅଟୋଟି ଉପରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଗାଡି ସମ୍ପୂର୍ଣ୍ଣ ଗାଡି ଅଟୋ ଉପରେ ଯୋଉ ହାଇୱାଟି ଚଢି ଯାଇଥିଲା ଏବଂ ଗାଡି ଭିତରେ 3 ଜଣଙ୍କ, 2 ଜଣ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକ ଯାତ୍ରୀ ଥିଲେ ଏବଂ ଡ୍ରାଇଭର ଆଉ ଜଣେ ବି ଲୋକ ଥିଲେ। ତେଣୁ 5 ଜଣଙ୍କୁ ଘଟଣାସ୍ଥଳରେ ଆନନ୍ଦପୁର ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ମେଡିକାଲରୁ 2 ଜଣ ସ୍ତ୍ରୀ ଲୋକ ମୃତ ଘୋଷଣା ହେଇଥିଲା ଏବଂ ଜଣେ ପୁରୁଷ ଲୋକ ମୃତ ଘୋଷଣା ହେଇଥିଲା। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିପାରିନି, ଯାହା ଅତି ଶୀଘ୍ର ତାଙ୍କର ପରିଚୟ ମିଳିଯିବ। ଏବଂ ଆଉ ଯୋଉ 2 ଜଣ ଅଛନ୍ତି ସେମାନେ ବି ଗୁରୁତର ଆହତ ହେଇକି ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ ଆଉ 2 ଜଣ ଗୁରୁତର।
ଦିଲ୍ଲୀପ, ଅଧିକ ଚିକିତ୍ସା ପାଇଁ ପଠାଯିବ କି ସେମାନଙ୍କୁ କୋଉଠି, ନା ସେଇଠି ଚିକିତ୍ସିତ ହେଇପାରିବେ ସେମାନେ?
ବର୍ତ୍ତମାନ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ଆନନ୍ଦପୁର ଯୋଉ ଉପଖଣ୍ଡ ଚିକିତ୍ସାଳୟ ଅଛି, ଏଠି ଚିକିତ୍ସା ଚାଲିଛି ଏବଂ ଯାହା ଜଣା ପଡୁଛି ସେଥିରୁ ଜଣଙ୍କର ଅଧିକ ଗୁରୁତର ଅଛି, ତେଣୁ ତାଙ୍କୁ କଟକ ପଠାଯିବାର ବର୍ତ୍ତମାନ ଯାହା ଜଣା ପଡୁଛି କଟକ ପଠାଯାଇପାରେ।
ଦିଲ୍ଲୀପ, ହାଇୱାଟି କେମିତି ବାଡ଼େଇଲା ଅଟୋକୁ? ମାନେ ମୁହାଁମୁହିଁ ଧକ୍କା ହେତ ହେଇଛି, ସେପଟୁ ଅଟୋ ଆସୁଥିଲା, କୋଉଭଳି ପରିସ୍ଥିତିରେ ପିଟିଲା? ଇଏ ଭାରସାମ୍ୟ ହରାଇଛି ନା କ'ଣ କେମିତି? ସେଠି ଆଉ କିଛି ଗାଡ଼ି ଯାଉଥିଲା, ନିଜେ ସାଇଡ୍ କରିପାରିଲେନି?
ନା, ବର୍ତ୍ତମାନ ସୁଦ୍ଧା କିଛି ଘଟଣାସ୍ଥଳ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ କିଛି ସେଭଳିଆ ଖବର ବର୍ତ୍ତମାନ ମିଳିପାରୁନାହିଁ ଯେ କେମିତି ଯୋଉ ଆକ୍ସିଡେଣ୍ଟ ହେଲା, କଣ ହେଲା। ତେଣୁ ଯାହା ଜଣେ ସେ ରାସ୍ତାରେ ଜଣେ ବାଇକରେ ଯାଉଥିଲେ ଏବଂ ସେ ଦେଖିକି ଫାୟାର ଷ୍ଟେସନକୁ ଫୋନ କରିଥିଲେ ଏବଂ ଗଣମାଧ୍ୟମ ମାନଙ୍କୁ ଫୋନ କରିଥିଲେ। ତେଣୁ ଆମେ ମଧ୍ୟ ଆନନ୍ଦପୁର ଯୋଉ ଅଗ୍ନିଶମ ବିଭାଗ ଅଛି ତାଙ୍କୁ ଜଣେଇଥିଲୁ। ତେଣୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି
ଠିକ ଅଛି ଦିଲ୍ଲୀପ, ଏ ସମ୍ପର୍କରେ ଅଧିକ ଖବର ଯୋଗାଡ଼ ମଧ୍ୟ କରନ୍ତୁ। ଦିଲ୍ଲୀପ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ କଥା ହେଉଥିଲେ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ହୋଇଛନ୍ତି।